ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ଜ୍ୟାମିତିର ପ୍ରଥମ ଅଧ୍ୟାୟ, ଜ୍ୟାମିତିର ମୌଳିକ ଧାରଣା। ଏହି ଅଧ୍ୟାୟର ଅନୁଶୀଳନୀ 1ର ବି ଦେଖିବା। ୟାର basic concept video already upload ହେଇସାରିଛି, ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ କିମ୍ବା ଆମର ଏଇ ଭିଡିଓର ଡେସ୍କ୍ରିପସନକୁ ଯାଇ ସେଇଠି ତାର ଲିଙ୍କ ଦେଇଦେବି, ସେଇଟାକୁ ଦେଖିପାରିବ। ତାକୁ ଦେଖିଲା ପରେ ଅନୁଶୀଳନୀକୁ ଆସିଲେ ତମମାନଙ୍କୁ ବୁଝିବାକୁ ସହଜ ହବ। ଠିକ ଅଛି, ଯିବା ଅନୁଶୀଳନୀକୁ। କ୍ୱେଶ୍ଚିନ୍ ନମ୍ବର 1 ଦେଲା କଣ? ଶୂନ୍ୟ ସ୍ଥାନ ପୂରଣ କର। ଗୋଟିଏ କୋଣର ବାହୁ ଦ୍ୱୟର ଡ୍ୟାସ୍ ଗୋଟି ଛେଦ ବିନ୍ଦୁ ଅଛି। ଦେଖ, ଏଇଠି ଆମେ ଗୋଟେ କୋଣ କହିବା। ଏଇଟା ଗୋଟେ କୋଣ ଏ ବି ସି। ୟାର ବାହୁ ମାନେ ଏ ବି ଗୋଟେ ବାହୁ, ବି ସି ଗୋଟେ ବାହୁ। ଏମାନଙ୍କର ବାହୁ ଦ୍ୱୟର ଡ୍ୟାସ୍ ଗୋଟି ଛେଦ ବିନ୍ଦୁ ଅଛି। କେବଳ ଗୋଟିଏ ହିଁ ଛେଦ ବିନ୍ଦୁ ଅଛି। ବି ବିନ୍ଦୁରେ ଏ ବି ବାହୁ ଆଉ ବି ସି ବାହୁ ଛେଦ କରୁଛନ୍ତି। ତେଣୁକରି ଏଇଠି ଲେଖିବା ଏକ ଗୋଟି ଛେଦ ବିନ୍ଦୁ ଅଛି। ଠିକ ଅଛି, ନେକ୍ସଟ ଦେଖିବା ବି। ଗୋଟିଏ କୋଣର ବାହୁ ଦ୍ୱୟର ଛେଦ ବିନ୍ଦୁକୁ କୋଣର ଡ୍ୟାସ୍ ବିନ୍ଦୁ କୁହାଯାଏ। ବାହୁ ଦ୍ୱୟର ଛେଦ ବିନ୍ଦୁ ବି ବିନ୍ଦୁରେ ଏ ବି ଆଉ ବି ସି ଛେଦ କରୁଛନ୍ତି। ବି ବିନ୍ଦୁକୁ ଆମେ କଣ କହିବା? କୋଣର ଶୀର୍ଷ ବିନ୍ଦୁ କହିବା। କଣ କହିବା? କୋଣର ଶୀର୍ଷ ବିନ୍ଦୁ। ଠିକ ଅଛି, ଏଇଟାକୁ ଆମେ କୋଣର ଶୀର୍ଷ ବିନ୍ଦୁ କହିବା। ନେକ୍ସଟ ଦେଖିବା ଆମେ ସି। ସାଧାରଣ ଶୀର୍ଷ ବିନ୍ଦୁ ଏବଂ ଗୋଟିଏ ସାଧାରଣ ବାହୁ ବିଶିଷ୍ଟ ଦୁଇଟି କୋଣର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ହେଲେ କୋଣ ଦୁଇଟିକୁ ଡ୍ୟାସ୍ କୋଣ କୁହାଯାଏ। ଦେଖ, ୟାର ଚିତ୍ର କିଭଳି ହେବ। ଦୁଇଟି ଶୀର୍ଷ, ସାଧାରଣ ଶୀର୍ଷ ବିନ୍ଦୁ ଏବଂ ଗୋଟିଏ ସାଧାରଣ ବାହୁ ବିଶିଷ୍ଟ ଦୁଇଟି କୋଣ କହିଲା। ୟାର ଚିତ୍ର ଆମେ ଏଇଭଳିଆ ପାଇବା। ଦେଖ, ଏ ବି ସି ଡି, ଏଇ କୋଣ ଆଉ ଏଇ କୋଣ, ଦୁଇଟି କୋଣ ଅଛି। ଏହାର ସାଧାରଣ ଶୀର୍ଷ ବିନ୍ଦୁ ଗୋଟିଏ ଅଛି ଏବଂ ଏମାନଙ୍କର ଅନ୍ତର୍ଦେଶ ପରସ୍ପର ଅଣଛେଦୀ। ଅଣଛେଦୀ ହେଲେ ଏଇ ପ୍ରକାର କୋଣକୁ ଆମେ କଣ ପକେଇ କହିବା? ମନେ ପକେଇବା, ଏଇ କୋଣ ଆଉ ଏଇ କୋଣ ହଉଛି ଆମର ସନ୍ନିହିତ କୋଣ। କଣ କହିବା ଏହାକୁ? ସନ୍ନିହିତ କୋଣ। ଠିକ ଅଛି, ନେକ୍ସଟ ଦେଖିବା ଆମେ ଡି। ଏ ପି ବି ଏବଂ ପି କ୍ୟୁ ଏ ବି ର ଏକମାତ୍ର ସାଧାରଣ ବିନ୍ଦୁ ପି ହେଲେ ଉତ୍ପନ୍ନ କୋଣ ଦ୍ୱୟର ନାମ ଡ୍ୟାସ୍ ଓ ଡ୍ୟାସ୍। ଏହାର ଚିତ୍ର ଆମେ ଅଙ୍କନ କରିବା ପ୍ରଥମେ। ଦେଖ, ସେ କହିଛି ଏ ପରେ ପି ଅଛି, ପି ପରେ ବି ଅଛି। ଦେଖ, ଏ ଅଛି, ତାପରେ ପି ଅଛି, ତାପରେ ବି ଅଛି। ତାର ଅର୍ଥ ପି ବିନ୍ଦୁ ମଝିରେ ଅଛି। ପି କ୍ୟୁ ଓ ଏ ବି ର ଏକମାତ୍ର ସାଧାରଣ ବିନ୍ଦୁ ପି। ପି ବିନ୍ଦୁ ପି କ୍ୟୁ ଆଉ ଏ ବି, ଏ ବି ଉପରେ ତ ପି ଅଛି, ପି କ୍ୟୁ, ତାର ଅର୍ଥ ଏଇଠି ଏଇଭଳିଆ ଚିତ୍ର ଅଛି। ଠିକ ଅଛି, ପି କ୍ୟୁ ଆଉ ଏ ବି ର ସାଧାରଣ ବିନ୍ଦୁ ଗୋଟିଏ ମାତ୍ର, ସେଇଟା ହଉଛି ପି। ହେଲେ ଉତ୍ପନ୍ନ କୋଣ ଦ୍ୱୟର ନାମ କୁହ। କଣ ଆସିବ? ଏ ପି କ୍ୟୁ, ବି ପି କ୍ୟୁ, ଏ ଦୁଇଟି କୋଣ ଉତ୍ପନ୍ନ ହେଲା। ଏ ଦୁଇଟି କୋଣର ନାମ କଣ? ଏ ପି କ୍ୟୁ ଗୋଟେ ଲେଖିବା, ଏ ପି କ୍ୟୁ, ଆଉ ଗୋଟେ ଲେଖିବା ବି ପି କ୍ୟୁ, ଆଉ ଗୋଟେ କଣ ଆସିବ? ବି ପି କ୍ୟୁ। ଠିକ ଅଛି, ସେ ଯାହା ଦେଇଛି ତାକୁ ଆମେ ପ୍ରଥମେ ଚିତ୍ର ଗୋଟେ ଅଙ୍କନ କରି ବୁଝିବାକୁ ଚେଷ୍ଟା କରିବା, ତାହେଲେ ଆରାମରେ ଉତ୍ତର ପାଇଯିବା। ନେକ୍ସଟ ଦେଖିବା ଇ କଣ କହିଛି? ପି କ୍ୟୁ ଏ ବି ର ଏକମାତ୍ର ସାଧାରଣ ବିନ୍ଦୁ ପି ହେଲେ ଗଠିତ କୋଣ ଦୁଇଟିକୁ ଡ୍ୟାସ୍ ପରିପୂରକ କୁହାଯାଏ। ଦେଖ, ଏଇ ଚିତ୍ର ହିଁ ଆସିବ। ପି କ୍ୟୁ ଆଉ ଏ ବି ର ସାଧାରଣ ବିନ୍ଦୁ ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ପି ହେଲେ ଏଇ ଚିତ୍ର ହିଁ ଆମେ ଏଇ କ୍ୱେଶ୍ଚିନରେ ପାଇବା। ହେଲେ ଏ ଦୁଇଟି କୋଣକୁ ଆମେ ଡ୍ୟାସ୍ ପରିପୂରକ କହିବା। ଏ ଦୁଇଟି କୋଣ ଆମର ପରିପୂରକ, କାହିଁକି ନା ଏମାନେ ମିଶିଲେ 180 ଡିଗ୍ରୀ ହେବ। ପୁଣି ଏମାନେ ଯେହେତୁ ସନ୍ନିହିତ, ଲାଗାଲାଗି ହେଇକି ଅଛନ୍ତି, ତେଣୁକରି ଏ ଦୁଇଟି କୋଣକୁ ସନ୍ନିହିତ ପରିପୂରକ କହିବା। କଣ କହିବା? ସନ୍ନିହିତ ପରିପୂରକ। ଠିକ ଅଛି, ଏଇ ପ୍ରକାର କୋଣକୁ ଆମେ କଣ କହିବା? ସନ୍ନିହିତ ପରିପୂରକ। ନେକ୍ସଟ ଦେଖିବା ଏଫ। ଓ ଏ ଓ ସି ର ବିପରୀତ ରଶ୍ମି ଯଥାକ୍ରମେ ଓ ବି ଆଉ ଓ ଡି ହେଲେ। ଦେଖ, ପ୍ରଥମେ ଚିତ୍ର ଅଙ୍କନ କରିବା, ଚିତ୍ର ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଓ ଏ ଆଉ ଓ ସି ରଶ୍ମି, ଦେଖ, ତାର ଅର୍ଥ ଓ ବିନ୍ଦୁରୁ ଓ ଏ ରଶ୍ମି ଅଛି, ଓ ବିନ୍ଦୁରୁ ହିଁ ଓ ସି ରଶ୍ମି ଅଛି। ଏମାନଙ୍କର ବିପରୀତ ରଶ୍ମି ଯଥାକ୍ରମେ ଓ ବି ଆଉ ଓ ଡି। ଏଇଠି ମନେ ରଖିବା, ଯଥାକ୍ରମେ ଯେହେତୁ କହିଛି, ପ୍ରଥମେ ଓ ଏ କହିଛି, ଓ ଏ ର ବିପରୀତ ରଶ୍ମି OB ବୋଲି ବୁଝିବା। OA ର ବିପରୀତ ରଶ୍ମି କଣ ଆସିବ? OB ବୋଲି ବୁଝିବା। ସେମିତି ନେକ୍ସଟ ଦ୍ୱିତୀୟରେ ଅଛି OC, OC ର ବିପରୀତ ରଶ୍ମି ଏଇଠି ମଧ୍ୟ ଦ୍ୱିତୀୟରେ ଅଛି OD। ତେଣୁକରି OC ର ବିପରୀତ ରଶ୍ମି ଆମେ ବୁଝିବା OD। ଏତିକି ନ ବୁଝିଲେ ଆମର ଭୁଲ ହେଇଯିବ। ଠିକ ଅଛି, ବର୍ତ୍ତମାନ ଆମେ ଆରାମରେ କରିପାରିବା। ହେଲେ AOC ର ପ୍ରତୀପ କୋଣ କଣ ଆସିବ? AOC ୟାର ପ୍ରତୀପ କୋଣ କଣ ନା ଆର ଠିକ ବିପରୀତ ପଟେ ଯାହା ଅଛି ବା BOD। କଣ ଆସିବ? BOD। ସେମିତି BOC ର ପ୍ରତୀପ କୋଣ କଣ ଆସିବ? BOC ଏଇ କୋଣର ପ୍ରତୀପ କୋଣ, ୟାର ବିପରୀତ କୋଣ କଣ ଆସିବ? AOD, AOD। ଠିକ ଅଛି, ଆମେ ଆରାମରେ କରିପାରିବା। ଯେତେବେଳେ ଆମେ ଦତ୍ତ କୋଶ୍ଚିନ୍କୁ ଚିତ୍ର ମାଧ୍ୟମରେ ପ୍ରକାଶ କରିଦେବା, ତାହେଲେ ସିଏ ଯାହା ପଚାରିଛି ଆରାମରେ ତାର ଆନ୍ସର ପାଇପାରିବା। ଠିକ ଅଛି, ବହୁତ ସହଜ। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 2। ଦେଖ, କୋଶ୍ଚିନ୍ ନମ୍ବର 2 ଦେଲା ଶୂନ୍ୟ ସ୍ଥାନ ପୂରଣ କର। ଏ ଦେଲା କଣ? ପାଇ ରେଡିଆନ ଡ୍ୟାଶ ଡିଗ୍ରୀ। ଠିକ ଅଛି, ପାଇ ରେଡିଆନଟା ଆମର କାହା ସହିତ ସମାନ ନା 180 ଡିଗ୍ରୀ ସହିତ ସମାନ। ଏଇଟା ଆମକୁ ମନେ ରଖିବାକୁ ପଡିବ, ଏଥିରେ ବୁଝିବା ଜିନିଷ କିଛି ନାହିଁ। ପାଇ ରେଡିଆନ is 180 degree. 1 degree କେତେ ମିନିଟ ନା 60 ମିନିଟ। 60 ମିନିଟକୁ ଆମେ ଏଭଳି ମଧ୍ୟ ଲେଖିପାରିବା, 60 minute. 1 minute is equal to 60 second. ସେକେଣ୍ଡକୁ ଆମେ ଏଇଭଳିଆ ମଧ୍ୟ ଲେଖିପାରିବା। ନେକ୍ସଟ ଡି ଦେଖିବା, ପାଇର ଆସନ୍ନ ମାନ କେତେ? ପାଇ ମାନେ ଆମେ ଜାଣିଛୁ, ପାଇ ମାନେ 22/7 ଆମେ ଜାଣିଛୁ। ଏଇଟା ଆମର ଭଗ୍ନାଂଶ ଆକାରରେ ଅଛି। ଆକୁ ଯଦି ଦଶମିକ ଆକାରରେ ପ୍ରକାଶ କରିବା, ସେଇଟା ଗୋଟେ ଅସୀମ ଦଶମିକ ସଂଖ୍ୟା ଆସିବ। ତେଣୁ ତାକୁ ଆସନ୍ନ ମାନ ବାହାର କରାଯାଏ। ଆସନ୍ନ ମାନ କେତେ ଆସିବ ନା 3.3.1415। ଚାରିଟି ଦଶମିକ ପରେ ଆଉ ଅନ୍ୟ ଜିନିଷ ଲେଖାଯାଉନାହିଁ। ଏଇଟା ଗୋଟେ ପ୍ରକୃତରେ ଅସୀମ ଦଶମିକ ସଂଖ୍ୟା ଆସିବ। ଚାରିଟି ଦଶମିକ ପର୍ଯ୍ୟନ୍ତ ଲେଖା ହେଇଛି, ତେଣୁକରି ଆକୁ କୁହାଯାଉଛି ଆସନ୍ନ ମାନ। ତାପରେ ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିମାଣ କେତେ? ଗୋଟିଏ କୋଣ ଅଛି ଯାହାର ପରିମାଣ କେତେ? ଏକ୍ସ ଡିଗ୍ରୀ। ତାହେଲେ ଅନୁପୂରକ କୋଣ କେତେ ଆସିବ? ଆମେ ଜାଣିଛୁ ଅନୁପୂରକ କୋଣର ପରିମାଣ କିଭଳି ଆଣିବା। 90ରୁ ସେଇ କୋଣକୁ ଫେଡ଼ିଦେଲେ ତାର ଅନୁରୂପ କୋଣ, ଅନୁପୂରକ କୋଣ ଆସିବ। ତେଣୁକରି କୋଣର ପରିମାଣ ଦେଇଛି ଏକ୍ସ ଡିଗ୍ରୀ। ତେଣୁକରି ଅନୁପୂରକ କୋଣ ଆଣିବାକୁ ହେଲେ ଆମକୁ 90ରୁ ସେଇ କୋଣର ପରିମାଣକୁ ଫେଡ଼ିଦେବା ବା 90 ମାଇନସ ଏକ୍ସ ଡିଗ୍ରୀ ଫେଡ଼ିଲେ ଆମେ ପାଇବା କଣ? ଏହାର ଅନୁପୂରକ କୋଣ। ଠିକ ଅଛି, ଏକ୍ସ ଡିଗ୍ରୀର ଅନୁପୂରକ କୋଣ କେତେ ଆସିଲା? 90 ମାଇନସ ଏକ୍ସ ଡିଗ୍ରୀ। ସେମିତି ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ପରିପୂରକ କୋଣ ମାନେ କଣ କରିବା ନା 180ରୁ ଫେଡ଼ିବା। ଅନୁପୂରକ ମାନେ 90ରୁ ଫେଡ଼ିବା, ପରିପୂରକ ମାନେ 180ରୁ ଫେଡ଼ିବା। 180 ମାଇନସ ଏକ୍ସ ଡିଗ୍ରୀ ଆସିବ। ଠିକ ଅଛି, ନେକ୍ସଟ ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ ସନ୍ନିହିତ ପରିପୂରକ କୋଣ କଣ ନା ପରିପୂରକ କୋଣ ମାନେ ଯାହା, ସନ୍ନିହିତ ପରିପୂରକ ମାନେ ତାହା। ସନ୍ନିହିତ ଅର୍ଥ ଦୁଇଟି କୋଣ ଯଦି ଏଇ ଆକାରରେ ଥିବେ, ତାହେଲେ ତାକୁ ଆମେ ସନ୍ନିହିତ ପରିପୂରକ କୋଣ କହିବା। ସନ୍ନିହିତ ପରିପୂରକ କୋଣ କ୍ଷେତ୍ରରେ ମଧ୍ୟ ଦୁଇଟି କୋଣର ପରିମାଣ 100, ପରିମାଣର ସମଷ୍ଟି 180 ଡିଗ୍ରୀ। ତେଣୁକରି ଗୋଟିଏ ପରିମାଣର ଯଦି ଏକ୍ସ ଡିଗ୍ରୀ ଦେଇଛି, ଅନ୍ୟଟି କେତେ ଆସିବ? 180ରୁ ଏକ୍ସ ଡିଗ୍ରୀକୁ ଫେଡ଼ିବା। ଠିକ ଅଛି, କେତେ ଆସିବ ଆମର? 180 ମାଇନସ ଏକ୍ସ। ଠିକ ଅଛି, ଏତିକି ହବ ଆମର ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ସନ୍ନିହିତ ପରିପୂରକ କୋଣ। ଠିକ ଅଛି, ବହୁତ ସହଜ ଜିନିଷ, ଏତିକି ଆମକୁ ମନେ ରଖିବାକୁ ପଡିବ। ରେଡିଆନ, ଡିଗ୍ରୀ, ମିନିଟ ମଧ୍ୟର ସମ୍ପର୍କ ଆଉ ପାଇର ଆସନ୍ନ ମାନ ଗୋଟେ ମନେ ରଖିବା। ଆଉ ଅନୁପୂରକ ପରିପୂରକ ଆମେ ତ ଆଗରୁ ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀରୁ ପଢି ପଢି ଆସୁଛୁ। ଅନୁପୂରକ ମାନେ କଣ? 90, ଯେଉଁ ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ହେବ, ସେମାନଙ୍କୁ ଅନୁରୂପ କୋଣ କହିବା, ଅନୁପୂରକ କୋଣ କହିବା। ଯେଉଁ କୋଣ ଦୁଇଟିର ପରିମାଣର ସମଷ୍ଟି 180 ଡିଗ୍ରୀ, ସେମାନଙ୍କୁ ପରିପୂରକ କୋଣ କହିବା। ଠିକ ଅଛି, ଗୋଟିଏ କୋଣ ଦେଇଛି, ଅନୁପୂରକ କୋଣ ପଚାରିଛି, ତାର ଅର୍ଥ ଆମେ 90ରୁ ସେଇ କୋଣକୁ ଫେଡ଼ିଦେବା। ଗୋଟିଏ କୋଣ ଦେଇଛି, ତାର ପରିପୂରକ କୋଣ ପଚାରିଛି, ତାର ଅର୍ଥ ଆମେ 180ରୁ ସେଇ କୋଣକୁ ଫେଡ଼ିଦେବା। ଠିକ ଅଛି, ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 3। ଦେଖ, କୋଶ୍ଚିନ୍ ନମ୍ବର 3 ଦେଲା, ଏକ ସମତଳରେ ଅଙ୍କିତ ଏଙ୍ଗେଲ ABC ଉକ୍ତ ସମତଳକୁ କେତୋଟି ଉପସେଟରେ ବିଭକ୍ତ କରେ, ସେମାନଙ୍କର ନାମ ଲେଖ। ପ୍ରଥମେ ଦେଖ, ଏଇଟା ଗୋଟେ ସମତଳ, ଏଇଠି ଅସଂଖ୍ୟ ବିନ୍ଦୁ ଅଛନ୍ତି। ଏଇଠି ଆମେ ଅଙ୍କନ କଲୁ ABC ଗୋଟେ କୋଣ, ଅର୍ଥାତ୍ ABC କୋଣ ଉପରେ କିଛି ବିନ୍ଦୁ ରହିଗଲେ ଏଇ ବିନ୍ଦୁ ଗୁଡ଼ିକୁ ଆମେ କଣ କହିବା ନା କୋଣ ABC। କୋଣ ABC ଗୋଟିଏ ଭାଗ। ଠିକ ଅଛି। ଯେଉଁ ବିନ୍ଦୁ ଗୁଡ଼ିକ AB ସରଳ AB ରଶ୍ମି ଏବଂ BC ରଶ୍ମି ଉପରେ ରହିଲେ ତାକୁ ନେଇ କଣ ହେଲା ଗୋଟେ ନା କୋଣ ABC ହେଲା। ତାପରେ ଦେଖ, ABC କୋଣର ଏଇ ଜାଗାରେ ଯେଉଁ ବିନ୍ଦୁ ଗୁଡ଼ିକ ରହିଲା ତାକୁ କହିବା କୋଣର ଅନ୍ତର୍ଦେଶ। ଠିକ ଅଛି। ଏଇଟା ଆମର ଲମ୍ବିଛି, ଯେହେତୁ ଏଇଟା ଆମର ଏପଟେ ଲମ୍ବିଛି, ଏଇଟା ଆମର ଏପଟେ ଲମ୍ବିଛି, ତେଣୁକରି ଏଇ ଅଂଶରେ ଯେଉଁ ବିନ୍ଦୁ ଗୁଡ଼ିକ ରହିଲେ ତାକୁ କହିବା କୋଣର ଅନ୍ତର୍ଦେଶ। କଣ କହିବା? କୋଣର ଅନ୍ତର୍ଦେଶ ବା ଏଙ୍ଗେଲ ABC ର ଅନ୍ତର୍ଦେଶ। ଠିକ ଅଛି। ନେକ୍ସଟ ଆଉ ରହିଲା କଣ? ଏଇ କୋଣର ବାହାରେ ଥିବା କୋଣ ବିନ୍ଦୁ ଗୁଡ଼ିକୁ ଆମେ କହିବା କୋଣର ବହିର୍ଦେଶ। କଣ କହିବା? ଏଙ୍ଗେଲ ABC ର ବହିର୍ଦେଶ। ଠିକ ଅଛି। ତାହେଲେ କୋଣ ABC ଏଇ ସେଟକୁ ବା ଏଇ ସମତଳ ଗୋଟେ ସେଟ୍ ହେଲେ କୋଣ ABC ତିନୋଟି ଉପସେଟରେ ବିଭକ୍ତ କଲା ଆମର ସମତଳକୁ। ଗୋଟିଏ ସେଟରେ ଆମର AB ରଶ୍ମି ଆଉ BC ରଶ୍ମି ଉପରେ ଥିବା ବିନ୍ଦୁ ଗୁଡ଼ିକ ରହିଲେ, ଆଉ ଗୋଟିଏ ସେଟରେ ରହିଲା କୋଣର ଅନ୍ତର୍ଦେଶରେ ଥିବା ବିନ୍ଦୁ ବା ABC ର ଅନ୍ତର୍ଦେଶ, ଆଉ ଗୋଟେ ରହିଲା ABC ର ବହିର୍ଦେଶରେ ଥିବା ବିନ୍ଦୁ ବା ABC ର ବହିର୍ଦେଶ। ସେ ପଚାରିଛି କେତୋଟି ଉପସେଟରେ ବିଭକ୍ତ କରିବ ନା ତିନୋଟି ଉପସେଟରେ ବିଭକ୍ତ କରିବ। ଠିକ ଅଛି। କଣ କଣ ନା କୋଣ ABC, କୋଣ ABC ର ଅନ୍ତର୍ଦେଶ, କୋଣ ABC ର ବହିର୍ଦେଶ। ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ଦେଖ, କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। ୟାର ଫାଷ୍ଟ ବିଟ୍ ଦେଖିବା। ଏ କଣ ଦେଲା? ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣ ସହ ସମାନ ହେଲେ କୋଣଟିର ପରିମାଣ କେତେ? ଦେଖ, ଏଠି ଗୋଟିଏ କୋଣ ଆଉ ତାର ଅନୁରୂପ କୋଣ, ଅନୁପୂରକ କୋଣ ମଧ୍ୟରେ ସମ୍ପର୍କ ଦେଇଛି। ଏଇ ଟାଇପର ଗଣିତକୁ ଆମେ କଣ କରିବା? ମନେକର କୋଣର ପରିମାଣ ଆମେ x ନେଇଯିବା। କଣ ନେବା? ମନେକର କୋଣର ପରିମାଣ is equal to x degree। ଅତଏବ ଏହାର ଅନୁରୂପ ସେ କଣ କହିଛି? ଅନୁପୂରକ କୋଣ କହିଛି। ଏହାର ଅନୁପୂରକ କୋଣ କେତେ ହେବ? ଅନୁପୂରକ କୋଣ ପାଇଁ ଆମେ କଣ କରିବା? 90ରୁ ସେଇ କୋଣର ଡିଗ୍ରୀ, ସେଇ କୋଣର ପରିମାଣ ଫେଡ଼ିବା, 90 ମାଇନସ୍ ଏକ୍ସ। ପ୍ରଶ୍ନ ଅନୁସାରେ ସେ କଣ କହିଛି? କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣ ସହିତ ସମାନ। ପ୍ରଶ୍ନ ଅନୁସାରେ କୋଣର ପରିମାଣ ଅନୁପୂରକ କୋଣର ପରିମାଣ ସହ ସମାନ। ଅତଏବ ଆମେ କଣ ପାଇବା? କୋଣର ପରିମାଣ କେତେ ନେଇଛୁ ଆମେ? X degree. ଅନୁପୂରକ କୋଣ କେତେ ପାଇଲେ? 90 minus x, x is equal to 90 minus x ପାଇଲେ। ଇମ୍ପ୍ଲାଇଜ ଏଇ x କୁ ଏପଟେ ଆଣିଦେବା, x plus x is equal to 90, implies 2x is equal to 90 degree, implies x is equal to କେତେ ପାଇବା? 90 by 2 is equal to 45 degree. X କଣ ନେଇଛୁ ଆମେ? କୋଣର ପରିମାଣ। ସେ ପଚାରିଛି କଣ? କୋଣଟିର ପରିମାଣ କେତେ? କୋଣଟିର ପରିମାଣ କେତେ ପାଇଲେ? 45 ଡିଗ୍ରୀ। ଠିକ ଅଛି। ନେକ୍ସଟ ଦେଖିବା ବି ବିଟ୍। ଦେଖ, 4ର ବି ଦେଲା, ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର 2 ଗୁଣରୁ 15 ଡିଗ୍ରୀ କମ ହେଲେ ତାହାର ପରିମାଣ ନିର୍ଣ୍ଣୟ କର। ଏଇଠି ମଧ୍ୟ ଗୋଟେ କୋଣ ଆଉ ତାର ଅନୁପୂରକ କୋଣ ମଧ୍ୟରେ ସମ୍ପର୍କ ଦେଇଛି। କଣ କରିବା ଆମେ? ପ୍ରଥମେ ନେବା, ମନେକର କୋଣଟି x degree. ମନେକର କୋଣର ପରିମାଣ x degree, ଅତଏବ ଏହାର ଅନୁପୂରକ କୋଣ କେତେ ଆସିବ? ଅନୁପୂରକ ଯେହେତୁ 90 ମାଇନସ୍ x degree ପାଇବା। ଠିକ ଅଛି। ବର୍ତ୍ତମାନ ସିଏ ଅନୁପୂରକ କୋଣ ଆଉ କୋଣ ମଧ୍ୟରେ ସମ୍ପର୍କ କଣ ଦେଇଛି ଦେଖିବା। କୋଣର ପରିମାଣ ଅନୁପୂରକ କୋଣର ପରିମାଣର 2 ଗୁଣରୁ 15 ଡିଗ୍ରୀ କମ। ତେଣୁକରି ପ୍ରଶ୍ନାନୁସାରେ ସେ କଣ କହିଛି? ପ୍ରଶ୍ନାନୁସାରେ କୋଣର ପରିମାଣ ଅନୁପୂରକ କୋଣର ପରିମାଣର 2 ଗୁଣରୁ 15 ଡିଗ୍ରୀ କମ ହେଲେ, ତାର ଅର୍ଥ x is equal to 2 into 90 minus x minus 15। କୋଣର ପରିମାଣ ଅନୁପୂରକ କୋଣର ପରିମାଣର 2 ଗୁଣରୁ 15 ଡିଗ୍ରୀ କମ। ଠିକ ଅଛି। ଅତଏବ ଆକୁ ଆମେ ସମୀକରଣ ଆକାରରେ ଲେଖିଲେ, ଏଇ ସମୀକରଣକୁ ଆମେ ସମାଧାନ କଲେ x ର ମୂଲ୍ୟ ପାଇଯିବା। ଇମ୍ପ୍ଲାଇଜ କେତେ ପାଇବା? X is equal to 180 minus 2x minus 15 implies x, 2x ଏପଟେ ଆଣିଦେବା, 3x ପାଇବା is equal to 180 ରୁ 15 ଗଲେ ପାଇବା କେତେ? 165। Implies ଏଇଟା ଆମର 2x implies 3x is equal to ପାଇଲେ କଣ କେତେ? 165। Implies x is equal to ପାଇବା କେତେ? 165 by 3। କେତେ ପାଇବା ଆମେ? 55 ଡିଗ୍ରୀ। ଠିକ ଅଛି। ସେ କଣ ପଚାରିଛି? ତାହାର ପରିମାଣ ନିର୍ଣ୍ଣୟ କର। କାହାର ନା କୋଣର ପରିମାଣ ନିର୍ଣ୍ଣୟ କର। କୋଣର ପରିମାଣ ଆମେ ନେଇଛୁ x। ଅତଏବ ପାଇଲେ କଣ? କୋଣର ପରିମାଣ is equal to 55 degree। ଠିକ ଅଛି। ନେକ୍ସଟ ଦେଖିବା 4ର ସି। ଦେଖ, 4ର ସି ଦେଲା, ଯେଉଁ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣ ସହ ସମାନ, ତାହାର ପରିମାଣ କେତେ? ଏଇଠି ମଧ୍ୟ ଦେଖ, କୋଣ ଏବଂ ତାହାର ପରିପୂରକ କୋଣ ମଧ୍ୟରେ ସମ୍ପର୍କ ଦେଲା। ତେଣୁକରି ପ୍ରଥମେ କଣ ନେବା? ମନେକର କୋଣର ପରିମାଣ x ନେବା। ମନେକର କୋଣର ପରିମାଣ is equal to x degree। ଅତଏବ ଏହାର ପରିପୂରକ କୋଣ ସମ୍ପର୍କ ଦେଇଛି, ତେଣୁକରି ଆମେ ପରିପୂରକ କୋଣ ନିର୍ଣ୍ଣୟ କରିବା। ଅତଏବ ଏହାର ପରିପୂରକ କୋଣ କେତେ ଆସିବ? 180 ମାଇନସ୍ ଏକ୍ସ। ଅନୁପୂରକ ଦେଇଥିଲେ ଆମେ 90 ମାଇନସ୍ ଏକ୍ସ କରିଥାନ୍ତେ। ପରିପୂରକ ଯେହେତୁ ଆମେ 180 ମାଇନସ୍ ଏକ୍ସ କରିବା। ବର୍ତ୍ତମାନ ସମ୍ପର୍କ ଦେଖିବା କଣ ଦେଇଛି। କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣ ସହ ସମାନ। ପ୍ରଶ୍ନାନୁସାରେ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣ ସହ ସମାନ। ଅତଏବ କୋଣର ପରିମାଣ ଆମେ ନେଇଛୁ କେତେ? X। କାହା ସହିତ ସମାନ? ତାର ପରିପୂରକ କୋଣ ସହିତ ସମାନ ବା 180 ମାଇନସ୍ ଏକ୍ସ ସହିତ ସମାନ। ଇମ୍ପ୍ଲାଇଜ x ଏପଟେ ଆଣିଦେବା, x x କେତେ ହେଇଗଲା? 2x is equal to 180। Implies x is equal to କେତେ ପାଇବା? 180 ବାଇ 2 is equal to କେତେ ଆସିଲା? 90 ଡିଗ୍ରୀ। ଆମେ x କଣ ନେଇଛୁ? କୋଣର ପରିମାଣ। ସେ ପଚାରିଛି ତାହାର ପରିମାଣ କେତେ। କାହାର ନା କୋଣର ପରିମାଣ କେତେ। କୋଣର ପରିମାଣକୁ ଆମେ x ନେଇଛୁ। ଅତଏବ ଲେଖିପାରିବା କୋଣର ପରିମାଣ 90 ଡିଗ୍ରୀ। ଠିକ ଅଛି। ନେକ୍ସଟ ଦେଖିବା 4ର ଡି। ଦେଖ, 4ର ଡି ଦେଲା, ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣର 3 ଗୁଣରୁ 20 ଡିଗ୍ରୀ କମ ହେଲେ ତାହାର ପରିମାଣ ନିର୍ଣ୍ଣୟ କର। ଏଇଠି ମଧ୍ୟ କୋଣର ପରିମାଣ ଏବଂ ପରିପୂରକ କୋଣ ମଧ୍ୟରେ ସମ୍ପର୍କ ଦେଇଛି। କଣ କରିବା? ପ୍ରଥମେ ମନେକର କୋଣର ପରିମାଣ ନେବା x। ନେବା କେତେ? X। ଅତଏବ ଏହାର ପରିପୂରକ କୋଣ କେତେ ଆସିବ? 180 ମାଇନସ୍ ଏକ୍ସ। ବର୍ତ୍ତମାନ ସମ୍ପର୍କ କଣ ଦେଇଛି ଦେଖିବା। କୋଣର ପରିମାଣ ଏବଂ ପରିପୂରକ କୋଣର ପରିମାଣର 3 ଗୁଣରୁ 20 ଡିଗ୍ରୀ କମ। ପ୍ରଶ୍ନାନୁସାରେ ଲେଖିବା କଣ? କୋଣର ପରିମାଣ ଏହାର ପରିପୂରକ କୋଣର ପରିମାଣର 3 ଗୁଣରୁ 20 ଡିଗ୍ରୀ କମ। ଅତଏବ ଆମେ ପାଇବା କେତେ? କୋଣର ପରିମାଣ କେତେ ନେଇଛୁ? X is equal to ପରିପୂରକ କୋଣର 3 ଗୁଣରୁ, ପରିପୂରକ କୋଣ କେତେ ନେଇଛୁ? 3 into 180 minus x। 3 ଗୁଣରୁ 20 ଡିଗ୍ରୀ କମ, ତେଣୁକରି ମାଇନସ୍ 20 କରିବା। ସମୀକରଣ ପାଇଗଲେ ଆମର ଗଣିତ ଅଧା ହେଇଗଲା। ବର୍ତ୍ତମାନ ସମୀକରଣକୁ ସମାଧାନ କରି x ର ମୂଲ୍ୟ ପାଇଗଲେ ଆମେ ଉତ୍ତର ପାଇଯିବା। କେତେ ଆଇଲା? X is equal to, ଏଟାକୁ ଗୁଣି ଦେଲେ ପାଇବା କେତେ? 540 ମାଇନସ୍ 3x minus 20 implies 3x ଏପଟେ ଆଣିଦେବା, x Plus 3 x is to କେତେ ପାଇବା? 540ରୁ 20 ଗଲା, 520। ଇମ୍ପ୍ଲାଇଜ କେତେ ପାଇବା ଏଇଠି ଆମର? X plus 3 x ମାନେ 4 x is to ପାଇଲେ କେତେ? 520। ଇମ୍ପ୍ଲାଇଜ ପାଇବା x is to 520 by 4। କେତେ ପାଇବା? 4 1 4, 4 3 କି 12, 130 degree. X is to କେତେ ପାଇଲେ? 130 ଡିଗ୍ରୀ। ଠିକ ଅଛି। ଏଇଭଳି ଭାବରେ ଏ ଟାଇପର ଗଣିତ କରିବା। ପ୍ରଥମେ କୋଣଟିକୁ ଆମେ କଣ କରିବା? ଏକ୍ସ ର ଏକ୍ସ ବୋଲି ନେଇଯିବା। ତାକୁ ନେଇ ଆମେ ଅନୁପୂରକ ଦେଇଥିବ କି ପରିପୂରକ ଦେଇଥିବ, ତାର ଆମେ କୋଣର ପରିମାଣ ଆଣିଦେବା। ତାପରେ ସେମାନଙ୍କ ମଧ୍ୟରେ ସମ୍ପର୍କ କଣ ଦେଇଛି, ତାକୁ ନେଇକି ଆମେ ଗୋଟେ ସମୀକରଣ ପାଇଯିବା। ସେଇ ସମୀକରଣକୁ ସମାଧାନ କଲେ ଆମେ ଏକ୍ସ ର ମୂଲ୍ୟ ପାଇଯିବା, ଯାହାକି ଆମର ଉତ୍ତର ପାଇଯିବା। ଠିକ ଅଛି, ବହୁତ ସହଜ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ଦେଖ, କ୍ୱେଶ୍ଚିନ୍ ନମ୍ବର 5, କେତେ ଗୁଡ଼ିକ କୋଣ ଦିଆଯାଇଛି, ତାକୁ ଦେଖି ନିମ୍ନଲିଖିତ ଉକ୍ତି ଗୁଡ଼ିକର ଶୂନ୍ୟ ସ୍ଥାନ ପୂରଣ କର। ଏଙ୍ଗେଲ ଏ 63 degree, B 127 degree, C 147 degree, D 53 degree, E 95 degree, F 117 degree, G 85 degree, H 33 degree. ବର୍ତ୍ତମାନ ଆମେ କିଛି କୋଶ୍ଚିନ୍ ଦେଇଛି, ତାର ଶୂନ୍ୟ ସ୍ଥାନ ପୂରଣ କରିବା। ଦେଖ, ଫାଷ୍ଟ ବିଟ୍ ଦେଖିବା। ଏଙ୍ଗେଲ ଏ ଓ ଡ୍ୟାସ୍ ପରସ୍ପର ପରିପୂରକ। ଏଙ୍ଗେଲ ଏ କେତେ ଦେଇଛି ଦେଖିବା। ଏଙ୍ଗେଲ ଏ ଦେଇଛି କେତେ? 63 ଡିଗ୍ରୀ। ଅର୍ଥାତ୍ 63 ଡିଗ୍ରୀର ପରିପୂରକ କୋଣ କେତେ ଆମେ ନିର୍ଣ୍ଣୟ କରିବା। ପରିପୂରକ କୋଣ ନିର୍ଣ୍ଣୟ କରିବାକୁ ଆମେ କଣ କରିବା? 180ରୁ ସେଇ କୋଣକୁ ବିୟୋଗ କରିବା। ଏଙ୍ଗେଲ ଏ କେତେ ଦେଇଛି? 63 ଡିଗ୍ରୀ। ଆକୁ ଆମେ ବିୟୋଗ କରିବା। ବିୟୋଗ କଲେ କେତେ ପାଇବା ଆମେ? 117 ଡିଗ୍ରୀ। 117 ଡିଗ୍ରୀ କାର, କୋଉ କୋଣର ପରିମାଣ? ଏଫ କୋଣର ପରିମାଣ 117 ଡିଗ୍ରୀ। ତେଣୁ ଏଇଠି ଆମେ ଲେଖିବା ଏଙ୍ଗେଲ ଏଫ। ଠିକ ଅଛି। ସେମିତି ଏଙ୍ଗେଲ ଏଚ ର ପରିପୂରକ କୋଣ କେତେ? ଏଙ୍ଗେଲ ଏଚ କେତେ ଦେଇଛି? 33 ଡିଗ୍ରୀ ଦେଇଛି। ତାର ପରିପୂରକ କୋଣ ପାଇବାକୁ ହେଲେ ଆମେ କଣ କରିବା? 180ରୁ ଆମେ 33 ବିୟୋଗ କରିବା। କେତେ ପାଇବା? 7। ଏଇଟା 7ରୁ 3 ଗଲେ 4, 147 ଡିଗ୍ରୀ ପାଇବା। 147 କାର ପରିମାଣ? ଏଙ୍ଗେଲ ସି ର ପରିମାଣ। ତେଣୁକରି ଏଇଠି ଲେଖିବା ଏଙ୍ଗେଲ ସି। ତାପରେ ରହିଲା ଡ୍ୟାସ୍ ଓ ଡ୍ୟାସ୍ ପରସ୍ପର ପରିପୂରକ, ଅର୍ଥାତ୍ ଡି ର ପରିପୂରକ କୋଣ କେତେ ପାଇବା? ଡି କେତେ ଦେଇଛି ନା 53 ଡିଗ୍ରୀ ଦେଇଛି। ତେଣୁକରି 180ରୁ ଆମେ 53 ଫେଡ଼ିବା, ପାଇବା କେତେ? 7 2 1, 127। 127 କାର ପରିମାଣ? ଏଙ୍ଗେଲ ବି ର ପରିମାଣ। ତେଣୁକରି ଏଇଠି ଲେଖିବା ଆମେ ଏଙ୍ଗେଲ ବି। ସେମିତି ଜି, ଡ୍ୟାସ୍ ଓ ଜି ପରସ୍ପର ପରିପୂରକ। ଜି କୋଣର ପରିମାଣ କେତେ ଦେଇଛି ସେ? 85 ଡିଗ୍ରୀ। ୟାର ପରିପୂରକ ପାଇବାକୁ ହେଲେ ଆମେ କଣ କରିବା? 180ରୁ 85 ବିୟୋଗ କରିବା, କେତେ ପାଇବା? 5 7, 17ରୁ 8 ଗଲେ 9, 95 ଡିଗ୍ରୀ। 95 କୋଉଠି ଦେଇଛି? ଏଙ୍ଗେଲ ଇ ର ପରିମାଣ 95 ଦେଇଛି। ତେଣୁକରି ଏଇଠି ଲେଖିବା ଏଙ୍ଗେଲ ଇ। ଠିକ ଅଛି, ବହୁତ ସହଜ। ପରିପୂରକ କୋଣ ମାନେ କଣ? ଯେଉଁ ଦୁଇଟି କୋଣର ପରିମାଣ ର ସମଷ୍ଟି 180 ଡିଗ୍ରୀ, ତାକୁ ଆମେ ପରିପୂରକ କୋଣ କହିବା। ଗୋଟିଏ କୋଣ ଦେଇଛି, ତାର ପରିପୂରକ କୋଣ ଆଣିବାକୁ କହିବା, ତାହେଲେ ଆମେ କଣ କରିବା? 180ରୁ ସେଇ କୋଣକୁ ବିୟୋଗ କରିବା। ଏତିକି ଜିନିଷ। ଠିକ ଅଛି। ଏଇ ଭିଡିଓରେ ଆମେ ଏଇ 1ରୁ 5 ନମ୍ବର ଯାଏଁ ଦେଖିବା। ନେକ୍ସଟ ଭିଡିଓରେ ଆମେ କୋଶ୍ଚିନ୍ ନମ୍ବର 6ରୁ କୋଶ୍ଚିନ୍ ନମ୍ବର 10 ଯାଏଁ ଦେଖିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।